ପୁଣି ଚର୍ଚ୍ଚାରେ ମହାନଦୀ ବିବାଦ ପ୍ରସଙ୍ଗ। ବିବାଦର ସମାଧାନ ନେଇ ବଢ଼ିଲା ଆଶା। ଆରମ୍ଭ ହେଲାଣି ଆପୋଷ ଆଲୋଚନା। ବଲାଙ୍ଗୀର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମହାନଦୀ ବିବାଦ ପ୍ରସଙ୍ଗକୁ ସରକାର ଗୁରୁତର ସହିତ ନେଇଛନ୍ତି। ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ଏ ସମ୍ପର୍କରେ ୨ଥର ଆଲୋଚନା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମହାନଦୀରେ ଓଡ଼ିଶା ସରକାରଙ୍କ ନିକଟରେ ବିଚାରାଧୀନ ଥିବା ଆନିକଟ, ଆଡ଼ିବନ୍ଧ ଏବଂ ବ୍ୟାରେଜ୍ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ଏବେ ବିଜେପି ସରକାର ଥିବାରୁ ମହାନଦୀ ସମସ୍ୟାର ସମାଧାନ ଆଶା ସଞ୍ଚରିଛି। ହେଲେ ବିଜେଡି କହିଛି, ଆମ ସରକାରଙ୍କ ସମୟରେ କେନ୍ଦ୍ର ସରକାରଙ୍କର ଅସହଯୋଗ ପାଇଁ ସମସ୍ୟାର ସମାଧାନ ହୋଇପାରିଲାନି। ମୁଖ୍ୟମନ୍ତ୍ରୀ କ'ଣ କଥା ହୋଇଛନ୍ତି ସାର୍ବଜନୀନ କରନ୍ତୁ। କଂଗ୍ରେସ କହିଛି, ଏହା କେବଳ ସରକାରଙ୍କ ଜୁମଲା।
ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଲୋଚନା ଜାରି ରହିଛି। ମୁଁ ନିଜେ ୨ଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ଆମେ ଏ କଥାକୁ ଦିଲ୍ଲୀ ପର୍ଯ୍ୟନ୍ତ ଉଠେଇଛୁ, ଆଇନଗତ ଲଢ଼େଇ ମଧ୍ୟ ଚାଲିଛି। ଏସବୁ ଭିତରେ କେନ୍ଦ୍ରର ସହଯୋଗ ମିଳିଲା ନାହିଁ। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କଥା ହେଇଛନ୍ତି ବୋଲି, ଆମେ ସ୍ୱାଗତ କରୁଛୁ, କିନ୍ତୁ କ'ଣ କଥା ହେଇଛନ୍ତି ସେ କଥା ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି।
ଆଲୋଚନା କରିଦେଲେ ଯଦି ସମାଧାନ ହେଇଯାଇଥାନ୍ତା, ତାହେଲେ ତ କେବେଠୁ ସମାଧାନ ହେଇଥାନ୍ତା। ତାଙ୍କର ସରକାର ଅଛି ଦିଲ୍ଲୀରେ, ସେମାନେ ତ ତାଙ୍କ ସରକାରକୁ ନିର୍ଦ୍ଦେଶ ଦେଇଥାନ୍ତେ। ତ ଏ ସବୁ ଯାକ ହେଉଛି ରାଜନୀତିକ ଧୂଆଁବାଣ, ଜୁମଲା ଦେଖାଉଛନ୍ତି ଲୋକଙ୍କୁ। ଆପଣମାନେ ଦେଖିବେ, କିଛି ହେବ ନାହିଁ।
ବଡ଼ କଥା ହେଲା, ସମସ୍ୟାର ସମାଧାନ ପାଇଁ 2018 ମସିହାରେ ଯେଉଁ ଟ୍ରାଇବୁନାଲ ଗଠନ ହୋଇଥିଲା, ତାହା ଏବେ ଏକ ପ୍ରକାର ସ୍ଥାଣୁ ପାଲଟିଛି। ଯଦିଓ ଏହି ଟ୍ରାଇବୁନାଲର କାର୍ଯ୍ୟକାଳକୁ ଏପ୍ରିଲ 2026 ଯାଏଁ ବୃଦ୍ଧି କରାଯାଇଛି, ହେଲେ 7 ମାସ ହେଲା ଟ୍ରାଇବୁନାଲର ଅଧ୍ୟକ୍ଷ ନାହାନ୍ତି। ସେହିପରି ମହାନଦୀ ଉପରେ 32ଟି ସିଟିଂ ହୋଇଥିଲେ ବି ଏପର୍ଯ୍ୟନ୍ତ ଥରେ ମଧ୍ୟ ଶୁଣାଣି ହୋଇପାରିନି। ପୁଣି ଏଯାଏଁ ଓଡ଼ିଶା, ଛତିଶଗଡ଼ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ତଥ୍ୟ ମଧ୍ୟ ଦାଖଲ ହୋଇନାହିଁ। ଆଉ ଏକ ବଡ଼ କଥା ହେଉଛି, ଯଦିଓ ଟ୍ରାଇବୁନାଲ ଆରମ୍ଭରୁ ଅଣମୌସୁମୀ ସମୟରେ ଛତିଶଗଡ଼ ପାଣି ଛାଡ଼ିବା ପାଇଁ ଏକ ଅନ୍ତରୀଣ ରାୟ ଦେବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ନିଷ୍ପତ୍ତି ଆସିପାରିଲା ନାହିଁ। ତେଣୁ ଆପୋଷ ଆଲୋଚନା କରି ସମାଧାନ ସହିତ ପ୍ରଥମେ ଅଣମୌସୁମୀ ସମୟରେ ପାଣି ଛାଡ଼ିବାକୁ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବାକୁ କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ।
ଗତ 6-7 ମାସ ଧରିକି ମହାନଦୀ ଟ୍ରିବ୍ୟୁନାଲର ଯେଉଁ ଚେୟାରମ୍ୟାନ୍, ତାହା ମଧ୍ୟ ଖାଲି ପଡ଼ିଛି ଏବଂ କୌଣସି କାର୍ଯ୍ୟକ୍ରମ ବା ସିଟିଂ ବା ଶୁଣାଣି ହେଇନି ଗତ 7 ମାସ ଧରିକି। ସେଇ ଜାଗାରେ ମହାନଦୀ ଟ୍ରିବ୍ୟୁନାଲ ପାଖରୁ କ'ଣ ଆଶା କରିବା ଆମେ?
ଗତ ଦୁଇ ଦୁଇଟି ନିର୍ବାଚନରେ ମହାନଦୀ ଏକ ରାଜନୈତିକ ମୁଦ୍ଦା ପାଲଟିଥିଲା। ବିଜେଡି ଏହାକୁ କେନ୍ଦ୍ର ସରକାରଙ୍କ ବିରୋଧରେ ମୁଦ୍ଦା କରିଥିବା ବେଳେ ରାଜ୍ୟ ସରକାରଙ୍କର ଅବହେଳା ଓ ବିଫଳତାକୁ ନେଇ କାଉଣ୍ଟର କରିଥିଲା ବିଜେପି। ଏବେ କ୍ଷମତାକୁ ଆସିବା ପରେ ବିଜେପି ମହାନଦୀ ବିବାଦର କିଭଳି ସମାଧାନ କରୁଛି ତା ଉପରେ ନଜର। Bureau report, OTV.